ପ୍ରଥମତଃ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ। ଆଉ ଏଇ କାର୍ଯ୍ୟକ୍ରମରେ ପ୍ରଥମତଃ ମେନ୍ ହେଉଛି ଫୋକସ୍ ଥିଲା ଆମର SBM, ଯେଉଁଟା ଅଛି ସ୍ୱଚ୍ଛ ଭାରତ ମିଶନ, ତା ଅଣ୍ଡରରେ କେମିତି ଆମେ ସଫାସୁତୁରା ପରିବେଶକୁ ରଖିପାରିବା, ତା'ର ମୋଟୋ ଥିଲା ସେଇଟା। ଆମେ ଜାଣିଛୁ ଆମେ ସ୍ୱଚ୍ଛ ରାଇକିଆ ଆଉ ସମୃଦ୍ଧ ରାଇକିଆ ଆମେ ନିର୍ମାଣ କରିବା। ତା ପାଇଁ ମୁଁ ପ୍ରଥମ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସରପଞ୍ଚ ଯିଏ ମ୍ୟାଡ଼ାମ୍ ଅଛି, ସରପଞ୍ଚ ମ୍ୟାଡ଼ାମ୍, ଆମର PO ଯିଏ ଅଛନ୍ତି, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଏସବୁ ଜିନିଷ ହେଇଛି। ଆମେ ଆକୁ କେମିତି ରାଇକିଆକୁ ସ୍ୱଚ୍ଛ ରଖିବା ଆଉ ସମସ୍ତଙ୍କର, କାରଣ ସ୍ୱଚ୍ଛତା ହିଁ ଆମ ପାଇଁ ସବୁଥିରୁ ବଡ଼ ସମ୍ପଦ। ଆଉ ସ୍ୱଚ୍ଛତା ରହିଲେ ହିଁ ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ଯାହାଫଳରେ ଆମେ ଆଉ କିଛି ଭବିଷ୍ୟତ କିଛି ଚିନ୍ତା କରିପାରିବା। ତେଣୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଏହି କାର୍ଯ୍ୟକ୍ରମର ଆଜି ଉଦଯାପନ ଦିବସ, ଏଥିରେ ବହୁତ ଜଣ ପାର୍ଟିସିପେଣ୍ଟ କରିଥିଲେ, ଯେପରି ଆମର PRI, ସବୁ PRI member participant କରିଥିଲେ। ଆମର ଗାଁର ସବୁ ଲୋକମାନେ ନିଜର ଶ୍ରମଦାନ ଦେଇଥିଲେ, ଆଉ ଶ୍ରମଦାନ ବଳରେ ଏଇସବୁ ଆଜି ଆମେ ଏଇ ଜିନିଷ ଆଚିଭ୍ କରିପାରୁଛୁ। ଆଉ ସମସ୍ତ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଆଗକୁ ଏଇଭଳି କିଛି ଅନେକ କାର୍ଯ୍ୟକ୍ରମ ନେବାକୁ ଯାଉଛୁ। ଆଗାମୀ ଦିନରେ ଆପଣ ଏକ ସ୍ୱଚ୍ଛ ରାଇକିଆକୁ ଦେଖିବାକୁ ଯାଉଛନ୍ତି।
ଆମର ଯେଉଁ ରାଇକିଆ ଗ୍ରାମ ପଞ୍ଚାୟତ ଅଧୀନରେ ଆଜି ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଥିଲା, ରାଇକିଆ ପଞ୍ଚାୟତର ସମସ୍ତ ୱାର୍ଡ଼ରେ ଚାଲିଥିଲା। ଆଜି ଶେଷ ଦିନ। ଏହି ଅବସରରେ ଆମେ ପ୍ରଥମେ ଏଇ ପଞ୍ଚାୟତ ଗ୍ରାମ ପଞ୍ଚାୟତ ତରଫରୁ ହେଇଥିଲା। PO sir ଆଉ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ତତ୍ତ୍ୱାବଧାନରେ ସମସ୍ତ ୱାର୍ଡ଼ରେ କାର୍ଯ୍ୟ ସମାପ୍ତ ହେଇଛି ଆଜି। ଏହି ଅବସରରେ ଆଜି ଶେଷ ଦିନ ଆମର କାଟାପଲ୍ଲୀ ୱାର୍ଡ଼ରେ ହେଇଛି। ସମସ୍ତ ମା ଭଉଣୀ ଓ ଗ୍ରାମବାସୀ, ବୁଦ୍ଧିଜୀବୀ ମିଶି ଏହି ୱାର୍ଡ଼ରେ ସମସ୍ତେ ଆମେ ସକାଳୁ ସ୍ୱଚ୍ଛ ଭାରତ ମିଶନରେ ଭାଗ ନେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଏହି ୱାର୍ଡ଼ର ତଥା ଏହି ରାଇକିଆ ଅଞ୍ଚଳର କେମିତି ଉନ୍ନତି ହେବ, ଏଇଥିରେ ମଧ୍ୟ ଆମର ପହଞ୍ଚିଥିଲେ ଆମ ପାଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଏଇ ୱାର୍ଡ଼ର ଯେମିତି ଡେଭଲପମେଣ୍ଟ, ଉନ୍ନୟନ ହେବ, ସେଇ ହିସାବରେ ଆମେ ତାଙ୍କୁ ବି ରଖିଥିଲୁ। ଏହି ହିସାବରେ ଯେଉଁମାନେ ବି ପାଇବା ପାଇଁ ଯୋଗ୍ୟ, ସରକାରଙ୍କର ଯେଉଁ ଯୋଜନା ଅଛି ଗ୍ରାମାଞ୍ଚଳରେ କେମିତି ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିବ, ତାହା ମଧ୍ୟ BDO ମହାଶୟଙ୍କ ଆଗରେ ଆମେ ଏଇ ରଖିଥିଲୁ, ତଥ୍ୟ ରଖିଥିଲୁ। ଏଇ ୱାର୍ଡ଼ର ସମସ୍ତେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ଏହା ମଧ୍ୟ ଆମେ ସାର୍ଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ।
ତ ଆମେ ଏଇ କାର୍ଯ୍ୟକ୍ରମ 6 ଦିନ ହେଲା ଆକୁ ଜାରି ରଖିଛୁ। ସମସ୍ତଙ୍କର ସହଯୋଗ କ୍ରମେ ରାଇକିଆ କିଭଳି ପରିଷ୍କାର ପରିଚ୍ଛନ୍ନତା ରହିବ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସାହି, ଗଳି କନ୍ଦିକୁ ଆମେ ସଫା ରଖିବା ପାଇଁ ଚେଷ୍ଟା କରିଛୁ। ରାଇକିଆ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ବାପା ମା, ଭାଇ, ୟୁଥ୍ ସମସ୍ତଙ୍କର ସହଯୋଗ ଏଠି ଆମେ ଦେଖିବାକୁ ପାଇଲୁ। ଆଉ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ନିହାତି ଭାବରେ ଏଇ ପରିଷ୍କାର ପରିଚ୍ଛନ୍ନତା ବଜାଇ ରହିବ, ଏହା ମୁଁ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତ ଗ୍ରାମବାସୀମାନଙ୍କୁ, ସମସ୍ତ ଆମର ଯେଉଁ ନେତୃତ୍ୱ ନଥିବା ଆମର ୱାର୍ଡ଼ ସଭ୍ୟ ସଭ୍ୟଙ୍କୁ ଏବଂ ମେଟ୍ ଭାଇମାନେ, ସେମାନଙ୍କ ଲିଡରସିପ୍ ଲାଗି, ସେମାନଙ୍କର ନେତୃତ୍ୱ ଲାଗି ଆଜି ସବୁ ଗାଁରେ 50-60 ଲୋକ ପ୍ରତିଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ସଫାସଫି କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରତି ଗାଁରେ ଆମେ ସେଇ ଜିନିଷ ସମାନ ସଦୃଶ ଦେଖିବାକୁ ମିଳିଥିଲା ଏବଂ ରାସ୍ତା କଡ଼େ ରହିଥିବା ଆବର୍ଜନା ଏବଂ ନାଳ ନର୍ଦ୍ଦମାକୁ ଉଭୟକୁ ସଫା କରାଯାଇଥିଲା ଏଇ ଯେଉଁ ଗୋଟେ ଦିନ ମୋ ଗାଁ ପାଇଁ ଅଭିଯାନଟି। ଏବଂ ଏଥିରେ ସବୁ ଲୋକମାନଙ୍କୁ ସାନିଟେସନ୍ କିଟ୍ ପ୍ରୋଭାଇଡ଼ କରାଯାଇଥିଲା। ତା ସହିତ ଆଗକୁ ଯେଉଁ ଆମର ନୂତନ ଭାବରେ ଗୋଟେ ଗାଡ଼ି ଆସିବାକୁ ଯାଉଛି, ପ୍ରତି ଘରୁ ଯେଉଁ କଲେକ୍ସନ୍ ହେବ, ତା ପାଇଁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଥିଲା କି ସେମାନେ କଠିନ ବର୍ଜ୍ୟବସ୍ତୁ ଏବଂ ତରଳ ବର୍ଜ୍ୟବସ୍ତୁକୁ କେମିତି ସେପାରେଟ୍ କରିବେ ସବୁ ଜିନିଷ, ଆଉ ଏଣେ ତେଣେ ନ ପକାଇ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ପରିବେଶର ଚିନ୍ତା କରି ସେମାନେ ଯେମିତି ତାକୁ ଠିକ୍ ଭାବରେ ପରିଚାଳନା କରିବେ, ତା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆଉ ଆଗକୁ ମଧ୍ୟ ଏଇ ଆମର ପ୍ରୟାସ ଜାରି ରହିବ ଏବଂ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ପୁଣି ଥରେ ସମସ୍ତଙ୍କୁ, ଆଉ ଯେଉଁମାନେ କି ଯେଉଁମାନଙ୍କର ସହଯୋଗ ଲାଗି ଆଜିର ଏଇ ପ୍ରୋଗ୍ରାମଟି ସଫଳ ହୋଇପାରିଛି। ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍ଙ୍କୁ, ସିଏ ତାଙ୍କର ମାର୍ଗଦର୍ଶନରେ ଆଜି ଆମେ ଜିନିଷଟା କରିପାରିଛୁ। ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ସରପଞ୍ଚ ମହୋଦୟଙ୍କୁ, ସିଏ ନିହାତି ଭାବରେ ଆମକୁ ମାନେ ତାଙ୍କର ସହଯୋଗ ଏବଂ ସହଭାଗିତା ଲାଗି ହିଁ ଜିନିଷଟା ମୁଁ କରିପାରିଲି।
ଥିଲା ଗୋଟିଏ ଦିନ ଗାଁ ପାଇଁ। ଏହି କାର୍ଯ୍ୟକ୍ରମଟା ଆମର ପ୍ରାୟ 6 ଦିନ ହେଲା, 5 ତାରିଖରୁ କାର୍ଯ୍ୟକ୍ରମଟା ଚାଲିଛି। ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ଆମେ ସଚେତନତା କରିକି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ଆଉ ସରପଞ୍ଚ ମହୋଦୟ ଏବଂ ଆମର PO sir, ମୁଁ ଯାଇକି ପ୍ରତ୍ୟେକ ଗାଁକୁ ଯାଇକି ସଚେତନ ଦେଇକି ଏହି କାର୍ଯ୍ୟକ୍ରମଟା ଚଲେଇଥିଲୁ। ଆଜି ପର୍ଯ୍ୟନ୍ତ ଚଳା ହେଇଛି। ଆଜି କାଟାପଲ୍ଲୀ ସାହିରେ, ଆମ ସରପଞ୍ଚଙ୍କ ସାହିରେ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଆଜିଠୁ ଉଦଯାପନୀ ଦିବସରେ ମୁଁ ଏତିକି କହି ରହୁଛି।
ଗାଁ ପାଇଁ ଦିନଟିଏ ପାଇଁ ଯେଉଁ ଆଜି ହେଉଛି ଉଦଯାପନ ଦିବସ, ଲଗାତାର ଭାବେ 6 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। ସବୁ ପ୍ରତି ୱାର୍ଡ଼ ୱାର୍ଡ଼ ବୁଲିକି ସଫା ହେଉଛି ଏବଂ ଏଇଥିପାଇଁ ନିହାତି ଭାବେ ଧନ୍ୟବାଦ ଦେବି ଆମର ଏଠିର ଗ୍ରାମ ପଞ୍ଚାୟତର PO ତଥା ଏଠିର ସରପଞ୍ଚ ଗୀତାଞ୍ଜଳି ମ୍ୟାଡ଼ାମଙ୍କୁ ଏବଂ ତାଙ୍କ ତତ୍ତ୍ୱାବଧାନ, ବିଡ଼ିଓଙ୍କ ତତ୍ତ୍ୱାବଧାନ ହେଉଛି। ତେଣୁ ଧନ୍ୟବାଦ ଦେବି ବିଡ଼ିଓଙ୍କୁ। ସବୁ ଗାଁ ଗାଁ ବୁଲି ସବୁ ସଫା ହେଉଛି। ତା ସାଥେ ଯେଉଁ ଅଛନ୍ତି ୱାର୍ଡ଼ର ଯେଉଁ ବାସୀମାନେ, ଯେଉଁ ଲୋକ ଅଛନ୍ତି, ତାଙ୍କର ମଧ୍ୟ ନିଜ ଆଡ଼ୁ ସେମାନେ ମଧ୍ୟ ସ୍ୱ ଇଚ୍ଛାରେ କରୁଛନ୍ତି। ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରତି ଦେଖିଲି ପ୍ରତି ୱାର୍ଡ଼ରେ ସେମାନେ।
ମଧ୍ୟ ନିଜେ ନିଜେ ସଫା ବି କରୁଛନ୍ତି ଏବଂ ଆଗକୁ ଅଗଷ୍ଟ 15କୁ ପ୍ରତି ଗାଁ ସାହି ସାହି ବୁଲିକି ଗାଡ଼ି କରିଛନ୍ତି ମଇଳା ଉଠାଣ, ସିଏ ମଧ୍ୟ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଆଉ ଶେଷରେ ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ଯେତେ ସବୁ ଅଛନ୍ତି ରାଇକିଆର ଯେତେ ପଞ୍ଚାୟତ, ଯେତେ ସବୁ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।